ବେଆଇନ ଭାବରେ ଭଣ୍ଡାର ନଦୀରୁ ବାଲି ଚାଲାଣ, ଶୋଇପଡ଼ିଛି ରାଜସ୍ୱ ବିଭାଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭଣ୍ଡାରନଦୀ ପଟାରୁ ଦୈନିକ ଶହ ଶହ ଲୋଡ୍ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ହେଉଥିବା ସତ୍ତ୍ୱେ ରାଜସ୍ୱ ବିଭାଗ ସବୁ ଜାଣି ମଧ୍ୟ ଗଭୀର ନିଦ୍ରାରେ ଶୋଇପଡ଼ିଥିବା ଫଳରେ ପ୍ରଶାସନ ନିଜର ରାଜସ୍ୱ ହରାଉଥିବା ଅନୁମାନ କରାଯାଉଛି। ତା ସହିତ ନଦୀ ପାଖରେ ଥିବା ଚାଷୀମାନଙ୍କର ଜମି ଟ୍ରାକ୍ଟର ଚକରେ ନଷ୍ଟ ହେବା ସହ ଦୈନିକ ନଦୀ ପଠାରୁ ବାଲି ଉଠାଉଥିବା ଯୋଗୁଁ ନଦୀରେ ଗର୍ତ୍ତ ସୃଷ୍ଟି ହୋଇ ବର୍ଷା ଦିନେ ନଦୀରେ ବନ୍ୟା ପାଣି ଆସି ନଦୀର ଗତିପଥ ବଦଳି କୂଳରେ ଥିବା ଚାଷ ଜମିର ଫସଲ ନଷ୍ଟ ହେବା ସହ ଜମିରେ ବାଲି ମାଡ଼ିଯାଇ ଚାଷ ଜମିରେ ଚାଷ ସବୁଦିନ ପାଇଁ ଫସଲ ହରାଇ ବସୁଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ କୂଳ ଖାଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଲେଣି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ତହସିଲଦାର ହୃଦାନନ୍ଦ ସିଂ ମାଝୀଙ୍କ ଫୋନ୍ ବନ୍ଦ ଥିବା ଯୋଗୁଁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।